ମାଲକାନଗିରି ଜିଲ୍ଲାରେ ଭାଲୁ ଆତଙ୍କ। ମାଲକାନଗିରି MV 7 ଗ୍ରାମରେ ପଶିଲେ ଭାଲୁ। ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା MV 7 ଗ୍ରାମରେ ଭାଲୁ ବୁଲୁଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ MV 7 ଗ୍ରାମ ନିକଟସ୍ଥ ତମସା ଜଙ୍ଗଲରେ 6 ଭାଲୁ ରହୁଛନ୍ତି। 2 ନର ଭାଲୁ ଓ 2 ମାଦା ଭାଲୁ ଏବଂ 2ଟି ଛୁଆ ଭାଲୁ ଅଛନ୍ତି। ଗତବର୍ଷ ମଧ୍ୟ ଏହି ଅଞ୍ଚଳରେ ଭାଲୁ ବୁଲୁଥିବା ନଜରକୁ ଆସିଥିଲା। MV 7, 13, 14, 15, 17 number ଗ୍ରାମରେ ପ୍ରତିବର୍ଷ ଭାଲୁ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ରାତି ହେଲେ ଏହି ଅଞ୍ଚଳରେ ଭାଲୁ ବାହାରୁଥିବା ଖବର ପ୍ରଘଟ ହେବା ପରେ ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି। ତେବେ ମାଲକାନଗିରି ବନ ବିଭାଗ ସଜାଗ ରହିଛି। ଡିସେମ୍ବରରୁ ଜାନୁଆରୀ ମାସରେ ସେମାନେ ବାହାରକୁ ବାହାରି ଖାଦ୍ୟ ଖୋଜିଥାନ୍ତି। 4ଟି ଟିମ୍ କରି ବନ ବିଭାଗ ଏ ସମ୍ପର୍କରେ ଜନସାଧାରଣଙ୍କୁ ବାରମ୍ବାର ସଚେତନତା କରାଯାଉଛି। ତମସା ଜଙ୍ଗଲରେ ଥିବା ଭାଲୁମାନଙ୍କର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ।